ହାଇ, ନମସ୍କାର। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଆଜି ଅଛି ଦଲିଆ ଖିଚଡ଼ି, ଯେଉଁଟାକି ବହୁତ ହେଲ୍ଦି ଆଉ ବହୁତ ଟେଷ୍ଟି। ଏଥିରେ ବହୁତ ସାରା ଭେଜିଟେବୁଲ୍ସ ଆପଣ ଆଡ଼୍ କରିପାରିବେ। ଆଜିର ରେସିପି ବନେଇବି ମୁଁ ନୂଆ ପ୍ରେସର କୁକର୍ରେ, ଯେଉଁଟା ହେଉଛି ଇଣ୍ଡସ୍ ଭ୍ୟାଲିର ରାପିଡ଼ କୁକ୍ ଟ୍ରାଇପ୍ଲାଏ ଷ୍ଟେନଲେସ୍ ଷ୍ଟିଲ୍ର ଏ ପ୍ରେସର କୁକର୍, ଯେଉଁଟାକି 2 ଲିଟର କ୍ୟାପାସିଟିରେ ଅଛି। ଯେହେତୁ ଏଇଟା ଟ୍ରାଇପ୍ଲାଏ ଷ୍ଟେନଲେସ୍ ଷ୍ଟିଲ୍, ତଳୁ ଖାଦ୍ୟ ଲାଗିଯିବାର ଚାନ୍ସେସ୍ ନାହିଁ ଆଉ ହିଟ୍ ଇଭେନଲି ଡିଷ୍ଟ୍ରିବ୍ୟୁଟ୍ ହୁଏ। ବହୁତ ବଢ଼ିଆ କ୍ୱାଲିଟି ୟାର ଅଛି। ଆପଣମାନେ ବି ଯଦି ବାଏ କରିବାକୁ ଚାହୁଁଛନ୍ତି, ମୋର କୁପନ୍ କୋଡ଼୍ ସ୍କ୍ରିନ୍ରେ ଦେଇଛି, ତାକୁ ଆପ୍ଲାଏ କରିନେବେ, ତାକି ଏକ୍ସଟ୍ରା ଡିସକାଉଣ୍ଟ ଆପଣଙ୍କୁ ମିଳିଯିବ। ପ୍ରେସର କୁକର୍ ଗରମ ହେଲା ପରେ ଗୋଟେ ଚାମଚ ଘିଅରେ ଟିକେ ଜିରା ଆଉ ଟିକେ ହିଙ୍ଗ ପକେଇଲି। ତା ଦେହରେ ପକେଇଦେଲି କିଛି ପିଆଜ। ପିଆଜକୁ ଟିକେ ଭାଜିଲା ପରେ ଗାଜର, ମଟର, ଆଳୁ ଆଉ ଟମାଟୋକୁ ଆଡ଼୍ କଲି। ଆପଣ ଚାହିଁଲେ ଅଲଗା କିଛି ପନିପରିବା ବି ଏଥିରେ ଆଡ଼୍ କରିପାରିବେ। ଗୋଟେ ବାଉଲ୍ ଏଥିରେ ମୁଁ ଦଲିଆ ଆଡ଼୍ କରିଛି, ଗୋଟେ ବାଉଲ୍ ଭଜା ମୁଗ ଡାଲି ଏଥିରେ ମୁଁ ଆଡ଼୍ କରିଛି, ଯେଉଁଟାକି ଘରେ ବନା ହେଇଥିଲା। ତାକୁ କିଛି ସମୟ ଘିଅରେ ଭାଜିଲା ପରେ ଏଥିରେ ମୁଁ ଆଡ଼୍ କଲି ଟେଷ୍ଟ ଅନୁସାରେ ଲୁଣ, ହଳଦୀ ଆଉ ଟିକେ ରୋଷ୍ଟେଡ଼୍ ଜିରା ପାଉଡ଼ର। ଯେତିକି ଦଲିଆ ଆଉ ଡାଲି ନେଇଛନ୍ତି, ତା'ର ଡବଲ୍ କ୍ୱାଣ୍ଟିଟିର ପାଣି ଦେଇକି ପ୍ରେସର କୁକର୍ର ଲିଡ଼୍ କ୍ଲୋଜ୍ କରିକି ତିନିଟା ଲୋ ଫ୍ଲେମ୍ରେ ସିଟି ମୁଁ ଏଇଠି ଲଗେଇଦେଲି। ତାପରେ ପ୍ରେସର କୁକର୍ ଥଣ୍ଡା ହେଲା ପରେ କାଢ଼ିନେଲି ଆଉ ଗରମା ଗରମ ହେଲ୍ଦି ଟେଷ୍ଟି ଦଲିଆର ଖିଚଡ଼ି ଏଇଠି ରେଡ଼ି ହେଇଗଲା। ଉପରୁ କିଛି ଘିଅ ମୁଁ ଆଡ଼୍ କରିଦେଇଛି। ଆଉ ଆପଣମାନେ ତ ଦେଖିପାରୁଥିବେ ମୋ ପୁଅର ରିଆକ୍ସନ୍। ତାକୁ ବହୁତ ଭଲ ଲାଗେ ଦଲିଆ ଖିଚଡ଼ି, ଇଭିନ୍ ମୋତେ ବି ବହୁତ ଭଲ ଲାଗେ। ୱେଟ୍ ଲସ୍ରେ ବି ବହୁତ ହେଲ୍ପ କରେ। ଟ୍ରାଏ କରିକି ଦେଖିବେ।